ପାଣି ଟାଙ୍କି ଅଛି, ପାଇପ୍ ମଧ୍ୟ ବିଛାଯାଇଛି, ହେଲେ ପାଇପ୍ରେ ଆସୁନି ପାଣି। ପ୍ରକଳ୍ପ ପାଇଁ ସରକାରଙ୍କ ଖର୍ଚ୍ଚ ହେଉଛି ଅଜସ୍ର ଅର୍ଥ। ଫମ୍ପା ଟାଙ୍କିକୁ ନେଇ ଚାଲିଛି ବର୍ଷକୁ ବର୍ଷ ମରାମତି। ସେପଟେ ବିଭାଗୀୟ ଅଧିକାରୀ ରହୁଛନ୍ତି ଚୁପ୍। ଅନ୍ୟପଟେ ଉତ୍ତ୍ୟକ୍ତ ମହିଳା ପାଣି ସମସ୍ୟାର ସମାଧାନ ନହେଲେ କୋଭିଡ ନିୟମ ଭାଙ୍ଗିବା ସହ ଦେବୁନି ଭୋଟ ବୋଲି ଦେଲେ କଡ଼ା ଚେତାବନୀ। ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକ ସୋମନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ପିଇବା ପାଣିର ସମସ୍ୟାକୁ ନେଇ ଦେଖାଦେଇଛି ଏମିତି କିଛି ଦୃଶ୍ୟ। ପିଇବାକୁ ମିଳୁନି ମୁନ୍ଦାଏ ପାଣି। 300ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦୁଇଟି ନଳକୂପ, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। 10 ବର୍ଷ ଧରି କାମରେ ଆସୁନି ମହେଶ୍ୱରପୁର ପାନୀୟ ଜଳ ପ୍ରକଳ୍ପ। ସେଥିପାଇଁ ସକାଳୁ ହାଣ୍ଡିଏ ପାଣି ପାଇଁ ଚାଲେ ମହାଭାରତ। ତଥାପି ମଧ୍ୟ ବୋହୁଛନ୍ତି ମୁଣ୍ଡରେ ପାଣି ହାଣ୍ଡି।
ଟ୍ୟୁବୱେଲରେ ପାଣି ମିଳୁନାହିଁ। 400 ଘର ଲୋକ ଦେଇଛି ପଞ୍ଚାୟତ ପାଣି, ପଞ୍ଚାୟତ ପାଣି ନାହିଁ। କଣ ଆଉ ଅସୁବିଧା ଅଛି? ସବୁବେଳେ ତ ଦେଖୁ ଅସୁବିଧା ଅସୁବିଧା। ଆଉ ଲୁଗା ଧୋଇବାକୁ ନାହିଁ, ଝାଡ଼ା ପାଣି ଯିବାକୁ ନାହିଁ, କିଛି ବି ପାଣି ନାହିଁ ଆମକୁ। ସବୁବେଳେ ମାଡ଼ଗୋଳ କଳକ ଦିଆ ହଉଛି। ଆଉ କଣ କରୁ ସାର୍? ଗାଁ ଭିତରେ ଏମିତି ଟାଙ୍କି ଅଛି ସିନା ଦେଖାଉଛନ୍ତି, କିନ୍ତୁ ପାଣି ଟୋପାଟେ ଆମେ ସୁବିଧା ପାଇପାରୁନୁ। ସରପଞ୍ଚକୁ କହିସାରିଲୁଣୁ, ଥରେ ଥରେ ଡାକିକିରି ଇଏ କରିସାରିଲୁଣୁ, ହେଲେ ବି ସେ ହଁ କରିଦଉଛି, ସେ ଦି ରହିଯାଉଛି। 20 ଥର ବି ରିପାରିଂ କରିକି ମିଶା ପଳେଇଲେଣି। ପାଣି ଟୋପେ କିଏ ସହଯୋଗ କରୁନାହାନ୍ତି ଆମକୁ। ପାଣି ଅସୁବିଧା ହଉଛି। ପାଣି ଯଦି ନ ଦେବେ, ଆମେ ପୁରା ପଞ୍ଚାୟତ ତାଲା ପକଉ, ବ୍ଲକକୁ ଯାଇ ଠିଆ ହବୁ।
ଏଠି ଜୀବନ ବଞ୍ଚାଇବାକୁ ପାଣି ପାଇଁ ଚାଲିଛି ସଂଘର୍ଷ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମୁଣ୍ଡରେ ବୃଦ୍ଧ ମହିଳା ଜଣକ ପାଣି ହାଣ୍ଡି ବୋହି ନେଉଛନ୍ତି। ବୟସ ଆସିକି 60 ପହଞ୍ଚିଲାଣି, ତଥାପି ଏହି ବୟସରେ ଖରାରେ ମୁଣ୍ଡରେ ପାଣି ବୋହିବାକୁ ପଡୁଛି। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପରେ ମିଳେ ହାଣ୍ଡିଏ ପାଣି।
ପାଣି ପୁଣା ଆସେ ନାହିଁ। ବୁଢ଼ୀ ଲୋକ ଆସିକିରି ଆଲା ଦୁଲା ଦୁଲା ହେଇକରି ପାଣି ମାରି ନାହିଁ। ପାଣି ସୁବିଧା ହୁଏ ନାହିଁ, ଲୁଗା ଧୋଇବାକୁ ସୁବିଧା ନାହିଁ, ପାଣି ନେବାକୁ ସୁବିଧା ନାହିଁ, ପାଣି ଏ ବାହାର ନାହିଁ। ଟାଙ୍କି ବନାଇ ଦେଲେ ସେଇ ପାଣି ଆଇଲେ ତ ଏମିତି ଯାଇ ମଳି ଦେଲେ ମୂଳକେ ପାଣି ବାହାର।
ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି ପରେ ବି ଆଜି ସୁଦ୍ଧା ସମାଧାନର ବାଟ ଫିଟିନି। ଏ ଅସୁବିଧା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସହ ଯୋଗାଯୋଗ କରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସଫେଇ ଦେଇ ଦୋଷମୁକ୍ତ ହୋଇଯାଇଛନ୍ତି।
ଯେଉଁ ଲୋକଙ୍କର ପପୁଲେସନ ଅନୁସାରେ ନଳକୂଅ ବି ଅଛି। ତାର ବାଦ ମଧ୍ୟ ଆମର ଓଭରହେଡ୍ ଟାଙ୍କି ଯୋଉ କରାହେଇଛି, ସେଇ ଓଭରହେଡ୍ ଟାଙ୍କି ଆଜକୁ ପ୍ରାୟ 10 ବର୍ଷ ହବ, କିନ୍ତୁ କୌଣସି ଟାଙ୍କିରେ ବର୍ତ୍ତମାନ ସୁଦ୍ଧା ପାଣି ସେ ଉପରେ ଟାଙ୍କିରେ ଷ୍ଟୋରେଜ ହେଇକି ରହିପାରୁନି କି ଷ୍ଟୋରେଜ କରୁନାହାନ୍ତି କି କରିବାକୁ ଆମେ ବି ଦଉନୁ। କାହିଁକି କେତେବେଳେ ଯଦି ପାଣି ଉପରେ ଚଢାଇ ଦେବୁ, ସେ ଟାଙ୍କିଟା ଭୁଷୁଡ଼ି ପଡିଯିବ। ସେ ଟାଙ୍କି ଉପରେ ଚଢିଲେ ଏମିତି ଦୋହଲୁଛି ଦୋହଲୁଛି, ସେଠି ପାଣି ରହିବ ବୋଲି କି ଗ୍ୟାରେଣ୍ଟି ଅଛି? ସେଥିପାଇଁ ବୋଲି ଆମେ ଟୋଟାଲ ଯେତିକି ବି ଗାଁରେ ଟାଙ୍କି ଅଛି, ଟୋଟାଲ ଆମେ ଡାଇରେକ୍ଟ କନେକ୍ସନ ଦେଇଛୁ। ଜେଇକୁ ଫୋନ କରିଥିଲି, RWS ଜେଇକୁ ଫୋନ କରିଥିଲି। ତାଙ୍କେ କହିଲେ, ଠିକ ଅଛି ଆଜ୍ଞା, ମୁଁ କାଲିକି ଯାଇକି ଦେଖୁଛି, ଇନକ୍ୱାରି କରୁଛି ଆଉ କଣ ସମସ୍ୟା ଅଛି, ଆଉ ଅଳ୍ପ ଦିନ ଭିତରେ ସେଇଟା ସମାଧାନ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏଠି ପିଇବା ପାଣି ପାଇଁ ଚାଲୁଛି ସଂଘର୍ଷ। ତେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପାଣି ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହାରି ଅପେକ୍ଷାରେ ସ୍ଥାନୀୟ ମହେଶ୍ୱରପୁର ମହିଳା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।